ଆଉ ଟ୍ରେନ୍ ବହୁତ ସଫା ବି ଅଛି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତେ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମର ପ୍ୟାକିଂ ଚାଲିଛି। ଆଉ ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ, ଆଉ ଚାଲନ୍ତୁ, ଆଗ କହିବା ପୂର୍ବରୁ ଚାଲନ୍ତୁ ଆଗ ପ୍ୟାକିଂ ଦେଖିଦେବା। ଆଉ ଆମ ଝିଅର ଡ୍ରେସ୍ଟେ ମଧ୍ୟ ଆସିଛି, ସୁନ୍ଦର ଡ୍ରେସ୍ଟେ। ଆଉ ଚାଲ, କେମିତି ଲାଗୁଛି ଆପଣଙ୍କୁ? ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତା ଡ୍ରେସ୍ଟା କେମିତି ଲାଗୁଛି ତାକୁ ଦେଖିଲ? ତା ଡ୍ରେସ୍ କେମିତି ଲାଗୁଛି?
ଭଲ ଲାଗୁଛି।
ନା, ତା ଡ୍ରେସ୍ ତାକୁ ଭଲ ଲାଗୁଛି। ଆଉ ସିଏ ହିଁ ତ ବାଛିଛି ଡ୍ରେସ୍ଟା। ତାର ବର୍ଥଡ଼େରେ ବି ଚଳିବ। ଆଉ ନୂଆଖାଇ ତାର ଗୋଟେ ଦିନରେ ପଡ଼ୁଛି, ଦୁଇଟା ଯାକ। ଆଉ ଗୋଟେ ଡ୍ରେସ୍ରେ ତାର କାମ ହେଇଗଲା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ପ୍ୟାକିଂ। ବର୍ତ୍ତମାନ ଟ୍ରେନ୍ ତ ଅଛି ଫ୍ରେଣ୍ଡସ୍ ଆମର ରାତିରେ, ରାତି 11ଟାରେ। ଆଉ ବର୍ତ୍ତମାନ ଏଇନେ ଆମର ପ୍ୟାକିଂ ଫ୍ୟାକିଂ ସବୁ କରିଦେବା, ନହେଲେ ଠିକ୍ ଗଲା ଗଲା ବେଳକୁ ସବୁ ଭୁଲି ହେଇଯିବ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝିଅର ଗୋଟେ ସୁନ୍ଦର ପାଉଁଜି ଆସିଛି। ଆଉ ଏଇଟା ପିନ୍ଧି ସେ ଡ୍ୟାନ୍ସ କରିବ। ତାପରେ ଫ୍ରେଣ୍ଡସ୍, ଏମିତିରେ ବି ତାର ଟିକେ ଟିକେ ଜିନିଷ ବହୁତ ସାରା ଆସିଛି। ଆଉ ଏଇଟା ହେଉଛି ଗଜରା ତାର। ଏବେ ତ ଚାଲନ୍ତୁ, ସବୁ ଯାତ୍ରା ହେଇ ପଡ଼ିଛି ଏଇଠି। ଆଉ ଏବେ ଆମର ପ୍ୟାକିଂ ହେବ ସବୁ। ଷ୍ଟେସନକୁ ଆସିଗଲୁଣି ପ୍ୟାକିଂ ସରିକି। ଆଉ ଝିଅ ବର୍ତ୍ତମାନ ଦେଖିଛି ଆମର ଚାଲି ଚାଲି ଯାଉଛି। ଆଉ ଟ୍ରେନ୍ ତ ଆମର ଅଛି 11ଟା ବେଳକୁ। ଟାଇମ୍ ହେଲାଣି ଏବେ 10ଟା 50। ଆଉ 10 ମିନିଟ୍ ପରେ ଏବେ ଛାଡ଼ିବ ଷ୍ଟେସନ।
Train number 18413 Puri Express is just arrived on platform number 5.
RNA MSME का मतलब है maximum support to micro, small and medium enterprise.
ମନ୍ତ୍ରଣାଳୟ ପାଖରେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା, ନୂଆ ମେସିନ୍ କିଣିବା, ଦକ୍ଷତା ବୃଦ୍ଧି ଏବଂ ଆପଣଙ୍କ
ବର୍ତ୍ତମାନ ଆମେ ଟ୍ରେନରେ ବସି ସାରିଲୁଣି। ଟ୍ରେନ୍ ବହୁତ ଫାଙ୍କା ଅଛି। ଆଉ ଟ୍ରେନ୍ ବହୁତ ସଫା ବି ଅଛି, ଦେଖିପାରୁଥିବେ। ଏ କୁଆଡ଼େ ଯାଉଛି ଝାନ୍ସୀ?
ସବୁବେଳେ କଣ ଖାଇବୁ? କଣ ଖାଇବୁ ସବୁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଟ୍ରେନ୍ରେ 8 ଘଣ୍ଟା ପରେ ବର୍ତ୍ତମାନ ଏବେ ରେଢ଼ାଖୋଲ ଷ୍ଟେସନରେ ପହଞ୍ଚି ବର୍ତ୍ତମାନ ଯାଉଛୁ ବୌଦ୍ଧକୁ ଆମେ ଯିବୁ ବର୍ତ୍ତମାନ ଏବେ। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ରେଢ଼ାଖୋଲରୁ ବୌଦ୍ଧ ଆସିଲା ବେଳକୁ ବହୁତ ଆମର ସୁନ୍ଦର ମନ୍ଦିରଟିଏ ରହିଛି। ଏଇଟା ତାରିଣୀ ମନ୍ଦିର, ସାଇବାବା ମନ୍ଦିର, ଆଉ ଗୋଟେ କ'ଣ ତିନିଟା ମନ୍ଦିର ଏକାଠି ଅଛି। ଆଉ ବହୁତ ସୁନ୍ଦର ପ୍ଲେସ୍ଟି ଦେଖିପାରୁଥିବେ। ଆଉ ଚାରିଆଡ଼େ ଦେଖିଲେ ସବୁ ଗ୍ରୀନ୍ ଗ୍ରୀନ୍, ସବୁଜରେ ପରିପୂର୍ଣ୍ଣ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ତାପରେ ଆଉ ଗୋଟେ ଦିନ ରହିଲା ନୂଆଖାଇ, କାଲି ଯେଉଁ ଗୁରୁବାର ଦିନ। ଆଉ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ, ଏଇଟା ହେଉଛି ଗାଁର ନେଚର୍, କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ ବର୍ଷା। ଆଉ ନୂଆଖାଇ ପାଇଁ ତ ଫ୍ରେଣ୍ଡସ୍, ବହୁତ ସାରା କାମ ଅଛି ସଫା କରିବା ପାଇଁ। ଆଉ ସଫାସୁତୁରା ସବୁ ଘର ଭିତରେ କାମ ଚାଲିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା ତଳକୁ। ଆଉ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନୂଆଖାଇ ବ୍ଲଗ୍ରେ।